ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। 15 ଜଣିଆ ଭାରତୀୟ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଚଳିତ ଆଇପିଏଲ୍ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେଉଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବଡ଼ କଥା ହେଉଛି, ପାଖାପାଖି ଦେଢ଼ ବର୍ଷ ପରେ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି ୱିକେଟ୍ କିପର ରିଷଭ ପନ୍ତ। 2022 ଡିସେମ୍ବରରେ ଦୁର୍ଘଟଣାର ଶିକାର ହୋଇଥିବା ପନ୍ତ ଚଳିତ ଆଇପିଏଲ୍ ସହିତ କମ୍ପିଟେଟିଭ୍ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଇପିଏଲ୍ରେ ମଧ୍ୟ ନିଜେ ବ୍ୟାଟ୍ରେ ଖୁବ୍ ଦମ୍ ଦେଖାଉଛନ୍ତି। ସେଭଳି ଟିମ୍ରେ ଦ୍ୱିତୀୟ ୱିକେଟ୍ କିପର ଭାବେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇଛି। ରୋହିତଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଓପନ କରିବେ ଏବଂ ଇନଫର୍ମ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ୟଶପ୍ରୀତ ବୁମରା ଓ ମହମ୍ମଦ ସିରାଜ 15 ଜଣିଆ ଟିମ୍ରେ ସ୍ଥାନ ପାଇଛନ୍ତି। ଚାରିଜଣ ଖେଳାଳିଙ୍କୁ ଷ୍ଟାଣ୍ଡବାଇ ଭାବେ ରଖାଯାଇଛି। ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଏବଂ ଆବେଶ ଖାନଙ୍କୁ ଅତିରିକ୍ତ ଖେଳାଳି ଭାବେ ସ୍ଥାନ ଦିଆଯାଇଛି। ଆସନ୍ତା ଜୁନ୍ 2 ତାରିଖରୁ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଆରମ୍ଭ ହେବ ଟି20 ୱାର୍ଲଡ କପ୍। ଭାରତ ତାର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭେଟିବାକୁ ଥିବାବେଳେ ଜୁନ୍ 9 ତାରିଖରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। 15 ଜଣିଆ ଭାରତୀୟ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଚଳିତ ଆଇପିଏଲ୍ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେଉଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବଡ଼ କଥା ହେଉଛି, ପାଖାପାଖି ଦେଢ଼ ବର୍ଷ ପରେ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି ୱିକେଟ୍ କିପର ରିଷଭ ପନ୍ତ। 2022 ଡିସେମ୍ବରରେ ଦୁର୍ଘଟଣାର ଶିକାର ହୋଇଥିବା ପନ୍ତ ଚଳିତ ଆଇପିଏଲ୍ ସହିତ କମ୍ପିଟେଟିଭ୍ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଇପିଏଲ୍ରେ ମଧ୍ୟ ନିଜେ ବ୍ୟାଟ୍ରେ ଖୁବ୍ ଦମ୍ ଦେଖାଉଛନ୍ତି। ସେଭଳି ଟିମ୍ରେ ଦ୍ୱିତୀୟ ୱିକେଟ୍ କିପର ଭାବେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇଛି। ରୋହିତଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଓପନ କରିବେ ଏବଂ ଇନଫର୍ମ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ୟଶପ୍ରୀତ ବୁମରା ଓ ମହମ୍ମଦ ସିରାଜ 15 ଜଣିଆ ଟିମ୍ରେ ସ୍ଥାନ ପାଇଛନ୍ତି। ଚାରିଜଣ ଖେଳାଳିଙ୍କୁ ଷ୍ଟାଣ୍ଡବାଇ ଭାବେ ରଖାଯାଇଛି। ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଏବଂ ଆବେଶ ଖାନଙ୍କୁ ଅତିରିକ୍ତ ଖେଳାଳି ଭାବେ ସ୍ଥାନ ଦିଆଯାଇଛି। ଆସନ୍ତା ଜୁନ୍ 2 ତାରିଖରୁ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଆରମ୍ଭ ହେବ ଟି20 ୱାର୍ଲଡ କପ୍। ଭାରତ ତାର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭେଟିବାକୁ ଥିବାବେଳେ ଜୁନ୍ 9 ତାରିଖରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ।